ତ ହେ ଗାଇଜ୍, ସ୍ୱାଗତ କରୁଛୁ ଆଜିକାର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ରହିବା ଦରକାର। ତ ଆଜିକାର ଯେମିତି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିକାର ଭିଡ଼ିଓଟି କ'ଣ, କେମିତି, କାହା ଉପରେ। ତ ଏଇ ୟୁଟ୍ୟୁବର କ୍ରିଏଟରମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଫାଷ୍ଟରୁ ଲାଷ୍ଟ ଯାକେ ଦେଖ, ସବୁ ଜିନିଷ ଗୋଟେ ଗୋଟେ କରିକି ବୁଝିପାରିବ। ତ ଏ ଭିଡ଼ିଓରେ ମେନ୍ ଡେଡିକେଟେଡ଼ ଅଛି ତୁମମାନେ ଯେଉଁମାନେ ବି ପ୍ରମୋସନ୍ ସ୍ପନ୍ସର ପାଇଁ ଆସୁଛନ୍ତି, ମାନେ ଜିମେଲ୍ ଫିମେଲ୍ ବଗେରାରେ ଯିଏ ଜିନିଷ ପାଇଁ ଆସୁଛନ୍ତି, ଲିଙ୍କ୍ ଫିଙ୍କ୍ ସେୟାର କରୁଛନ୍ତି, ଫାଇଲ୍ ଡାଉନଲୋଡ଼୍ କରିବା ପାଇଁ କହୁଛନ୍ତି, ତ ସେ ଜିନିଷରେ ଜମାରୁ ଲିଙ୍କ୍ ଫିଙ୍କ୍ ଜମାରୁ ହାତ ମାରିବାର ହିଁ ନାହିଁ। ୟୁଟ୍ୟୁବ୍ ଆକାଉଣ୍ଟ ଗୋଟେ ମିନିଟ୍ରେ ଚୁଟକିରେ ଚାଲିଯିବ ଚ୍ୟାନେଲ୍। ମୁଁ ସେ ଭିଡ଼ିଓକୁ ସେ ଜିନିଷ ଲାଇଭ୍ ପ୍ରୁଫ୍ ସହିତ ତ ଦେଇପାରିବିନି, କାହିଁକିନା ସେ ଭିଡ଼ିଓକୁ ଯଦି ମୁଁ ଦେବି ନା, ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ଲାଗିଯାଇପାରେ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଚ୍ୟାନେଲ୍ ମେନସନ୍ କରିଛି, ଏଇଠି ବି ଟାଇଟେଲରେ ବି ଗୋଟେ ଚ୍ୟାନେଲ୍ ମେନସନ୍ କରିଛି, ମନୋଜ ଦେ ବୋଲି। ତ ସେ ଭାଇ ପୋଷ୍ଟ କରିଛନ୍ତି, ତାଙ୍କର କେଉଁଠି ବିହାର ଫିହାର କେଉଁଠି ମୁଁ ଜାଣିନି। ତ ସେ ଭିଡ଼ିଓ ମୁଁ ଯେତେବେଳେ ଦେଖିଲି, ମୋ ଦିମାଗ ଚଲିଗଲା ଭାଇ, ଦିମାଗ ଚଲିଗଲା ଗୋଟେ ଚୁଟକିରେ। ମାନେ ସେ କେଉଁଠୁ କେଉଁଠୁ, ଜାପାନ, ଫ୍ରାନ୍ସ, ମାନେ ଏମିତିଆ କେଉଁ କେଉଁ ଦେଶରୁ ସବୁ ରହିକି ଖାଲି ଗୋଟେ ଚୁଟକିରେ, ମାନେ ହ୍ୟାକର ନା, ମାନେ କୌଣସି ପ୍ରକାରରେ ହ୍ୟାକ୍ ଜିନିଷ କରିପାରିବେ। ତ ଚ୍ୟାନେଲ୍ ଫେନାଲ୍ ଲିଙ୍କ ଦ୍ୱାରା ସବୁ କାମ ଆଜିକାଲି ହେଉଛି। ଆଜିକାଲି ଆଉ କିଛି ଫୋନ୍ କରି ନାହିଁ ଯେ ଭାଇ, ମୋର ତୋ ଉପରେ ତ ବିଶ୍ୱାସ ଅଛି, ତୁ ତୋ ଆଇଡ଼ି ପାସୱାର୍ଡ଼ଟା ଦେ, ଇଏ ସିଏ। ସେ ଜିନିଷ ଆଉ ହେଉନି। ସେ ଜିନିଷ ଆଗରୁ, ମାନେ ବହୁତ ପୂର୍ବରୁ ସେ ଜିନିଷ ସରିଯାଇଛି। ତ ଏବେ ଯାହା ହେଉଛି ସବୁ ଲିଙ୍କ ଦ୍ୱାରା। ଆଉ ଗୋଟେ କଥା ତମମାନଙ୍କୁ ସବୁ ମୁଁ କହୁଛି, ଭିଡ଼ିଓ ଯଦି ବି ତମେ ଛାଡ଼ିକି ଯାଉଛ, ଏ ଭିଡ଼ିଓ ଗୋଟେ କଥା ଖାଲି ଶୁଣିନିଅ, ଗୋଟେ କଥା ଶୁଣିନିଅ, ତାପରେ ତମେ ଭିଡ଼ିଓ ଛାଡ଼ିକି ପଳାଅ, ତ ମୋର କିଛି ଅବଜେକ୍ସନ୍ ନାହିଁ। ୟୁଟ୍ୟୁବରେ ଯେଉଁମାନେ ଗ୍ରୋ କରିବା ପାଇଁ ଚାହୁଁଛ, ଯଦି ବି ଗ୍ରୋ କରି ଯାଉଛ, ସ୍ପନ୍ସର ପାଇଁ ଫୋନ୍ ଆସିଲା, ପ୍ରମୋସନ୍ ପାଇଁ ଫୋନ୍ ଆସିଲା, ମୁଁ ଜାଣିଛି ସେ ଜିନିଷ ସମସ୍ତେ କରିବା ପାଇଁ ଚାହିଁବେ, କାହିଁକିନା ପଇସାଟା ଗୋଟେ ଏମିତି ଜିନିଷ ସମସ୍ତଙ୍କ ପାଖରେ ରହିବା ଦରକାର। ତ ସମସ୍ତେ ଚାହୁଁଥିବେ ସେ ଜିନିଷ ଇନକମ୍ କରିବା ପାଇଁ। ତ ମୋର କିଛି ଅବଜେକ୍ସନ୍ ନାହିଁ, ତୁମମାନେ ଇନକମ୍ କର, ବଟ୍ ବି କେୟାରଫୁଲ୍, ଯେମିତି ଚ୍ୟାନେଲ୍ ହ୍ୟାକ୍ ନ ହୁଏ। ଚ୍ୟାନେଲ୍ କେମିତି ହ୍ୟାକ୍ ହେବ ନା, ସ୍ପନ୍ସର ପାଇଁ ଲୋକମାନେ ଯେତେବେଳେ ପଚାରିବେ ତ ତମର ବାୟୋଡାଟା ଦିଅ, ଆମେ 70% ପେମେଣ୍ଟ ଏବେ କରିବୁ, ତାପରେ ପ୍ରମୋସନ୍ ପରେ ଆମେ ପେମେଣ୍ଟ ଦେବୁ। ଲିଙ୍କ ଫିଙ୍କରେ ଟୋଟାଲି ଟଚ୍ କରିବାର ନାହିଁ। ସିଧା ଯାହା ହେବ, ସିଧା ଫୋନ୍ ନମ୍ବର ଧରିଦେଲ, ଫୋନ୍ କରିକି ଯାହା ସବୁ କଥାବାର୍ତ୍ତା। ଆଉ ଯଦି ଲିଙ୍କ ତୁମମାନେ ଯଦି ପଠେଇବ, ମାନେ ଯଦି ଲିଙ୍କ ସେମାନେ ଯଦି ଲିଙ୍କ ପଠେଇଲେ, ତୁମେ ଯଦି ସେଥିରେ ଟିକେ ବି ଟଚ୍ କରିବ, ତ ତାପରେ ତୁମ ଫୋନ୍ ପୁରା ହ୍ୟାକ୍ ହେଇଗଲା। ତୁମ ମୋବାଇଲରୁ କ'ଣ କିସ ସବୁ OTP ଆସିଲା, ତୁମ ଜିମେଲ୍ ଦ୍ୱାରା ତୁମ ଫୋନ୍ରେ ସବୁ କ'ଣ କିସ କରୁଛ, ତ ସିଏ ସେଠି ସବୁ ଚଲେଇ ପାରିବେ। ମୁଁ ଜାଣିଛି, ଏସବୁ ଜିନିଷ ଶୁଣିଲା ପରେ ତମ ମୁଣ୍ଡ ବି ସବୁ ଏପଟ ସେପଟ ସବୁ ଖେଳି ଯାଇଥିବ, କାଳେ ଆମ ଚ୍ୟାନେଲ୍ କାଲି ହ୍ୟାକ୍ ହେଇଯିବ କି, ଆଜି ହ୍ୟାକ୍ ହେଇଯିବ କି। ନା ଭାଇ, ସେମିତି କିଛି ହେବନି, ସବୁ ତମ ହାତରେ ଅଛି। ଅଧିକ ଲୋଭ କରିବ ମରିବ, ବୁଝିପାରୁଥିବ ଆଉ ମୁଁ କ'ଣ କହିବି ଆଉ। ତ ମୋର ଯେତିକି କର୍ତ୍ତବ୍ୟ ଥିଲା, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ତ ଯେ ଜିନିଷଟା ମୁଁ ଫେସ୍ କରୁଛୁ, ମୁଁ ଚାହୁଁଛି ସେଇଟା ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ଆଉ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କର, ଯେଉଁମାନେ ଆଗକୁ ଏ କାମ କରିବା ପାଇଁ ବି ଚାହୁଁଥିବେ, ସେମାନେ ଆଜିଠୁ ସତର୍କ ହେଇଯିବେ, ନହେଲେ ଭବିଷ୍ୟତରେ ବହୁତ ପସ୍ତେଇବେ। ଏତିକି ଜିନିଷ ସମସ୍ତଙ୍କୁ ମୋର କହିବାର ଥିଲା। ତ ଲାଷ୍ଟରେ ଗୋଟେ କଥା କହିବି, ବି କେୟାରଫୁଲ୍ ସମସ୍ତେ ଥିବ, କାହିଁକିନା ଏଟା ହେଉଛି କେମିତି ଦୁନିଆ ସମସ୍ତେ ଭଲସେ ଜାଣିଥିବ। ସମସ୍ତେ ନିଜ ନିଜ ଫାଇଦା ଦେଖିବେ, ତ କି ଜଣେ କେହି ଦେଖିବନି ଯେ ଏ ପିଲାଟି ଏତେ ମେହନତ କରୁଛି, ୟାର ମୁଁ ଜିନିଷ ଯଦି ନେଇଯିମି ତାକୁ କେତେ ବାଧିବ, ଇଏ ସିଏ, ସେ ଜିନିଷ କେହି ଦେଖିବେନି। ତମେ ମରିଯାଅ, କାନ୍ଦିବୁ ବି ମରିଯାଅ, ଜଣଙ୍କର ସଦାବେଳେ ପ୍ରଫିଟ୍ଟା ହିଁ ଦରକାର। ବୁଝିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛୁ। ତ ସମସ୍ତ ମୁଣ୍ଡରେ ପଶିଲା। ତ ଆଜିକାର ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ତ ହଁ, ମନୋଜ ଭାଇଙ୍କ, ମନୋଜ ଦେ ଯେଉଁ ଚ୍ୟାନେଲଟିକୁ ମୁଁ ମେନସନ୍ କରିଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ତ ସେଇ ଭିଡ଼ିଓକୁ ଯାଇକି ଭିଡ଼ିଓକୁ ଭିଜିଟ୍ କରିବେ। ତ ସେଥିରେ ପୁରା ଫୁଲ୍ ଡିଟେଲ୍ସ ଅଛି। ଯାଇକି ଲାଷ୍ଟ ଯାଇକି ଦେଖିବେ ଭିଡ଼ିଓକୁ, ତ ସମସ୍ତେ ବୁଝିପାରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେଥି ଯାଏଁ ମୋତେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।